ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ବିକାଶ କରି ଯେଉଁ ସଦସ୍ୟମାନଙ୍କର ବର୍ତ୍ତମାନ ବାର୍ଷିକ ଇନକମ୍ 60,000ରୁ ଅଧିକ, ତାହାକୁ 2024-25 ଆର୍ଥିକ ବର୍ଷରେ ପୋଟେନ୍ସିଆଲ ଲକ୍ଷପତି ଦିଦି ଭାବେ ଚୟନ କରାଯାଉଛି। ସେମାନେ କେଉଁ ସୋର୍ସରୁ କେତେ ଇନକମ୍ କରୁଛନ୍ତି, କେଉଁଠୁ ସେମାନେ ସେମାନଙ୍କର ଟଙ୍କା ଆଣି ଇନଭେଷ୍ଟମେଣ୍ଟ କରିଛନ୍ତି, ଏହା ସହିତ ସେମାନଙ୍କର କେଉଁ କେଉଁ ଯାହା ବି ଲାଇଭଲିହୁଡ୍ ଆକ୍ଟିଭିଟି କରିଛନ୍ତି, ସେଥିଲାଗି ସେମାନଙ୍କର କେତେ ଖର୍ଚ୍ଚ ହେଉଛି, ତାହାର ପୁରା ଡିଟେଲ୍ସ ଏବେ ସିଆର୍ପି ଆଜୀବିକାରେ ଦେବାକୁ ପଡ଼ୁଛି। ତ ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିଛି, ସିଆର୍ପି ଆଜୀବିକାରେ ଜଣେ ଲକ୍ଷପତି ଦିଦିର ଆମେ ଡାଟା କିପରି ଏଣ୍ଟ୍ରି କରୁଛନ୍ତି। ତ ଆଜିର ଭିଡ଼ିଓରେ ମୁଁ ପୁରା ପ୍ରୋସେସ୍ ଆପଣମାନଙ୍କ ସହିତ ଆଲୋଚନା କରିବି। ଯେଉଁମାନେ ଆଜୀବିକା ରେଜିଷ୍ଟର ପାର୍ଟ 2 ଭିଡ଼ିଓ ଦେଖିନାହାନ୍ତି, ଥରେ ନିଶ୍ଚିତ ଭାବେ ତାହାକୁ ଦେଖିନିଅନ୍ତୁ। ତ ପାର୍ଟ 3ରେ ଆମେ ସେଇ ମେମ୍ବରଙ୍କର ଇନକମ୍କୁ କିପରି ଦେଉଛନ୍ତି, ସେମାନେ କେଉଁ ସୋର୍ସରୁ କିପରି ଇନକମ୍ କରୁଛନ୍ତି, ତାର ପୁରା ଡିଟେଲ୍ସ କିପରି ଦେବାକୁ ପଡ଼ିବ, ସେହି ମେମ୍ବରକୁ କିପରି ଲକ୍ କରିବାକୁ ପଡ଼ିବ, ତାହା ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯେଉଁ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ବର୍ତ୍ତମାନ ଲାଇଭଲିହୁଡ୍ ଆକ୍ଟିଭିଟି କରି ଲକ୍ଷପତି ଦିଦି ଭାବେ ଚୟନ ହୋଇଛନ୍ତି, ତାହା ପୂର୍ବରୁ ଲୋକସ୍ ଆପ୍ରେ ମ୍ୟାପ୍ ହୋଇସାରିଛି। ତ ସେହି ମ୍ୟାପ୍ ମେମ୍ବରମାନଙ୍କର ସିଆର୍ପି ଆଜୀବିକା ରେଜିଷ୍ଟର ପ୍ରସ୍ତୁତ କରାଯିବ। ତ ପାର୍ଟ 2ରେ ଆପଣମାନେ ଜାଣିଥିଲେ ସେହି ମେମ୍ବର ଆମେ କିପରି basic details, funding details, livelihood activities କି ଫିଲ୍ଅପ୍ କରିଥିଲେ। ତ ବର୍ତ୍ତମାନ ଆମେ ତାହାର ପରବର୍ତ୍ତୀ ଷ୍ଟେପ୍ କ'ଣ ରହୁଛି, କିପରି ସେହି ମେମ୍ବରକୁ ଲକ୍ କରାଯାଉଛି, କ'ଣ କଲେ ତାହା ବିପିଏମ୍ ଆଇଡିରେ ଶୋ କରିବ, ତାହା ଆଲୋଚନା କରିବା। ତ ପାର୍ଟ 3 ଭିଡ଼ିଓ ଦେଖିବା ପୂର୍ବରୁ ନିଶ୍ଚିତ ଭାବେ ପ୍ରଥମେ ଆପଣଙ୍କୁ ପାର୍ଟ 2 ଭିଡ଼ିଓ ଦେଖିବାକୁ ପଡ଼ିବ। ଯେଉଁମାନେ ପାର୍ଟ 2 ଭିଡ଼ିଓ ନ ଦେଖିବେ, ପାର୍ଟ 3 ଭିଡ଼ିଓ ଦେଖିଲେ କେବେ ହେଲେ ଆପଣମାନେ ଜାଣିପାରିବେ ନାହିଁ। ଯଦି ଆପଣ ପାର୍ଟ 2, ପାର୍ଟ 3 ପୁରା ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣମାନେ ସହଜରେ ସିଆର୍ପି ଆଜୀବିକା ରେଜିଷ୍ଟରରେ ଯେତିକି ମେମ୍ବର ମ୍ୟାପିଂ କରାଯାଇଛି, ତାହାକୁ ଅତି ସହଜରେ ନିଶ୍ଚିତ ଭାବେ ଏଣ୍ଟ୍ରି କରିପାରିବେ।
ଯେତେବେଳେ ଜଣେ ମେମ୍ବର ସିଆର୍ପିକେ ଆଜୀବିକା ରେଜିଷ୍ଟରରେ ତାର ବେସିକ୍ ଡିଟେଲ୍ସ, ଲାଇଭଲିହୁଡ୍ ଆକ୍ଟିଭିଟିଜ୍, ତା ସହିତ ଫଣ୍ଡିଂ ଡିଟେଲ୍ସ ଦେଲା ପରେ ତ ଆପଣଙ୍କୁ ଏମିତି ହିଁ ସ୍କ୍ରିନ୍ ଆସିବ, ଯେଉଁଥିରେ ଲେଖାଥିବ ପାର୍ସିଆଲି କମ୍ପ୍ଲିଟେଡ୍। ଅର୍ଥାତ୍ ଆପଣଙ୍କର ଏ ମେମ୍ବର ପୁରା କମ୍ପ୍ଲିଟ୍ ହୋଇନାହିଁ, ଆହୁରି କିଛି ଆପଣଙ୍କୁ ତାର ପୁରା ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ଏହି ମେମ୍ବର ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଆସୁଛି। ତ ସେଇ ଥ୍ରୀ ଡଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲେ ଆପଣମାନଙ୍କର ଚାରୋଟି ଅପସନ୍ ଆସୁଛି। ଗୋଟେ ରହୁଛି ଏଡ଼ିଟ୍ ମେମ୍ବର ପ୍ରୋଫାଇଲ୍, ତାପରେ ଅଛି livelihood activity, move data to first quarter, ତ ଫୋର୍ଥରେ ଅଛି ଡିଲିଟ୍। ଯଦି ମେମ୍ବର ପ୍ରୋଫାଇଲ୍ କିଛି ଏଡ଼ିଟ୍ କରିବାର ଥିବ, ତାହେଲେ ଆପଣ ଏଡ଼ିଟ୍ ମେମ୍ବର ପ୍ରୋଫାଇଲ୍ କରିବେ। ତ ତାର ପୁରା ଲାଇଭଲିହୁଡ୍ ଆକ୍ଟିଭିଟିଜ୍ର ଡିଟେଲ୍ସ ଦେବାକୁ ହେଲେ ଆପଣଙ୍କୁ ସେକେଣ୍ଡ ଅପସନ୍କୁ ଯିବାକୁ ପଡ଼ିବ। ତ ଥାର୍ଡ଼ ଅପସନ୍, ଯଦି ଫାର୍ଷ୍ଟ କ୍ୱାର୍ଟରରେ ଯାହା ଡାଟା ରହିଛି, ତାହା ଯଦି ଆପଣଙ୍କ ସେକେଣ୍ଡ କ୍ୱାର୍ଟର କିମ୍ବା ଥାର୍ଡ଼ କ୍ୱାର୍ଟର କିମ୍ବା ଫୋର୍ଥ କ୍ୱାର୍ଟରକୁ ଯିବାକୁ ଅଛି, ତାହେଲେ move data to first quarter, ଆପଣ ସେ ଅପସନ୍ ଉପରେ କ୍ଲିକ୍ କରିବେ। ତ ଲାଷ୍ଟ, ଯଦି ବର୍ତ୍ତମାନ ସେ ମେମ୍ବରକୁ ଆପଣ ଏଣ୍ଟ୍ରି କରିବାକୁ ଚାହୁଁନାହାନ୍ତି, ତାହେଲେ ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଯେହେତୁ ଆମର ସେହି ମେମ୍ବର ଲାଇଭଲିହୁଡ୍ ଆକ୍ଟିଭିଟିଜ୍ର ପୁରା ଡିଟେଲ୍ସ ଦେବାକୁ ପଡ଼ିବ, ସେ କେମିତି ଇନକମ୍ କରୁଛି, କେତେ ଏକ୍ସପେଣ୍ଡିଚର କରୁଛି, ତେଣୁ ଆମକୁ ସେକେଣ୍ଡ ଅପସନ୍ ଯେଉଁ ରହିଛି ଲାଇଭଲିହୁଡ୍ ଆକ୍ଟିଭିଟିଜ୍, ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ଏମିତି ହିଁ ପେଜ୍ ଆସିବ। ତ ତାର ପୁରା ନାଁ, ତାର ମେମ୍ବର କୋଡ଼୍, ଆପଣ କେଉଁ କ୍ୱାର୍ଟର ଏଣ୍ଟ୍ରି କରୁଛନ୍ତି, ସେ କ୍ୱାର୍ଟରର ମନ୍ଥ ମଧ୍ୟ ଆପଣମାନଙ୍କର ଆସିଯିବ। ତା ସହିତ ଆପଣ ଲାଇଭଲିହୁଡ୍ ଆକ୍ଟିଭିଟିଜ୍ରେ ଯାହା ସିଲେକ୍ସନ୍ କରିଥିଲେ, ତ ଆପଣଙ୍କର ସେଇ ପେଜ୍ ଏଠାରେ ଶୋ କରିବ। ତ ଦେଖନ୍ତୁ, ଆପଣ ଯାହା ବି ସିଲେକ୍ସନ୍ କରିଥିବେ, ସେ ଫାର୍ମର ହେଉ ବା ଆପଣମାନଙ୍କର ଅଦର୍ସର ହେଉ ବା ୱେଜେସ୍ର ହେଉ, ତାହା ଶୋ କରିବ। ତ ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯେଉଁଠି ଆପଣମାନଙ୍କ ଅରେଞ୍ଜ କଲର୍ ଅଛି, ଯେଉଁଠି ଲେଖା ଅଛି, ଯେମିତି ଏଠି ଆପଣମାନଙ୍କର ଲେଖା ଅଛି ଫାର୍ମ, ତ ଆପଣଙ୍କୁ ତାହାରି ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ସେଠି କ୍ଲିକ୍ କରିବେ, ଏମିତି ହିଁ ପେଜ୍ ଶୋ କରିବ, ଯେଉଁଠି ଗ୍ରସ୍ ଇନକମ୍ ଦେଖନ୍ତୁ ଜିରୋ ଅଛି, ନେଟ୍ ଇନକମ୍ ଆପଣମାନଙ୍କର ଜିରୋ ଅଛି। ତ ତଳେ ଆପଣମାନଙ୍କର ଯେଉଁ ଅପସନ୍ ଥିବ, କେଉଁଠି ଆଡ଼୍ ସିଜିନ୍ ଥିବ, କେଉଁଠି ଆଡ଼୍ ୱେଜ୍ ଥିବ, ତ ଆପଣ ଯେମିତି ସିଲେକ୍ସନ୍ କରିଥିବେ, ତ ଆଡ଼୍ ସେଇଟା ହିଁ ଲେଖା ଥିବ। ତ ଏଠି ଆପଣମାନଙ୍କର ତାରି ଉପରେ ଯେଉଁ ତଳେ ଯେଉଁଟା ଆଡ଼୍ ଉପରେ ଅଛି, ତ ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ।
ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ହିଁ ପେଜ୍ ଏଠି ଶୋ କରିବ। ତ ଏଠି ଦେଖନ୍ତୁ, ଆପଣମାନଙ୍କର ଯେହେତୁ ଫାର୍ମ ଆକ୍ଟିଭିଟି ଆପଣ ସିଲେକ୍ସନ୍ କରିଥିଲେ, ତେଣୁ ସିଜିନ୍ ଅଛି। ତ ଯଦି ଆପଣମାନେ ୱେଜ୍ର ସିଲେକ୍ସନ୍ କରିଥିବେ କିମ୍ବା ଅଦର ସିଲେକ୍ସନ୍ କରିଥିବେ, ସେମିତି ବିଭିନ୍ନ ପ୍ରକାର ଅପସନ୍ ଆପଣଙ୍କୁ ଆସିବ। ତ ଆପଣଙ୍କର ଯେହେତୁ ଏଠି ସିଜିନ୍ ସିଲେକ୍ସନ୍ ଅଛି, ଖରିଫ କି ରବି କି ଯାହା ବି ଆପଣମାନଙ୍କର ସେ ଚାଷ ହୋଇଥିବ, ତ ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଅଛି ଆପଣମାନଙ୍କର କ୍ରପ୍ ନେମ୍, ଆପଣମାନଙ୍କର କେଉଁ ପ୍ରକାର ସେ ଚାଷ କରୁଛନ୍ତି, ତ ତାହାକୁ ସିଲେକ୍ସନ୍ କରିବାକୁ ପଡ଼ିବ। କିନ୍ତୁ ଆପଣ ଭାବିବେନି କି ସବୁବେଳେ ଏଇ କ୍ରପ୍ ନେମ୍ ଆସିବ। ତ ଆପଣମାନେ ଲାଇଭଲିହୁଡ୍ ଆକ୍ଟିଭିଟି ଯେମିତି ସିଲେକ୍ସନ୍ କରିଥିବେ, ତ ଅପସନ୍ ଆପଣମାନଙ୍କର ସେମିତି ହିଁ ଏଠି ଶୋ କରିବ।
ତ ଏହାପରେ ଆପଣମାନଙ୍କ ଇନକମ୍ର ପୁରା ଡିଟେଲ୍ସ ଦେବାକୁ ପଡ଼ିବ। ତ ଯେହେତୁ ଆପଣମାନଙ୍କର ଏଇଟା ଚାଷ ପାଇଁ ଅଛି, ତ ଆପଣ ପ୍ରଥମେ କେତେ ଏରିଆରେ ଚାଷ କରୁଛନ୍ତି, ତ ତାହାକୁ ଆପଣମାନଙ୍କୁ ଏଠି ସିଲେକ୍ସନ୍ କରିବାକୁ ପଡ଼ୁଛି। ଯଦି ଆପଣ ଅଲଗା ଆକ୍ଟିଭିଟି ପାଇଁ କରୁଥିବେ, ତ କେଉଁଠି ଆପଣ ମନ୍ଥଲି ଇନକମ୍ କରୁଛନ୍ତି କି ଆପଣମାନଙ୍କର ଡେଲି ବେସିସ୍ ଇନକମ୍ କରୁଛନ୍ତି, ତ ସେମିତି ହିଁ ଅପସନ୍ ଆସିବ। ଯେହେତୁ ଆମେ ଏଠି ଫାର୍ମ ପାଇଁ କରିଛନ୍ତି, ତ ଅପସନ୍ଟି ଏମିତି ଆସେ। ଏହାପରେ ଅଛି ଆପଣମାନଙ୍କର ଏରିଆ ଅଣ୍ଡର କ୍ରପ୍ ଅଛି। ତ ଏରିଆ ଅଣ୍ଡର କ୍ରପ୍ କହିଲେ ଆପଣ କେତେ ଏରିଆରେ ସେ ମେମ୍ବର ଜଣକ ଚାଷ କରିଛନ୍ତି, ତ ତାର ଏରିଆଟା ଏଠି ଲେଖିବାକୁ ପଡ଼ିବ। ତାପରେ ଅଛି ପ୍ରଡକ୍ସନ୍ ୟୁନିଟ୍। ଆପଣମାନଙ୍କର ଯାହା ବି ପ୍ରଡକ୍ସନ୍ ହେବ ସେ ଜମିରୁ, ଆପଣଙ୍କ ତାହା କେଜିରେ ମାପିବେ କି କୁଇଣ୍ଟାଲରେ ମାପିବେ କି ଟନ୍ରେ ମାପିବେ, ସେ ୟୁନିଟ୍କି ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ତାପରେ ଅଛି ଟୋଟାଲ୍ ପ୍ରଡକ୍ସନ୍। ତ 3 ମାସ ଭିତରେ ସେ ଟୋଟାଲ୍ କେତେ ପ୍ରଡକ୍ସନ୍ କରିଛନ୍ତି। ତାପରେ ଆଭରେଜ୍ ମାର୍କେଟ। ଆଉ ଗୋଟେ ଅଛି ଆପଣଙ୍କ ୟୁଜ୍ MSP for calculation। ଏଇଟା ସବୁବେଳେ ଆପଣ ନୋ ହିଁ ରଖିବେ, ୟେସ୍ କରିବେ ନାହିଁ। ତାପରେ ଅଛି ଆଭରେଜ୍ ମାର୍କେଟ ପ୍ରାଇସ୍। ତ ବର୍ତ୍ତମାନ ତାର ମାର୍କେଟ ପ୍ରାଇସ୍ କେତେ ରହିଛି, ତାର ଭ୍ୟାଲୁ ଆପଣମାନଙ୍କୁ ଏଠି ରଖିବାକୁ ପଡ଼ିବ। ତ ଗ୍ରସ୍ ଇନକମ୍ ଆପଣମାନଙ୍କର ଅଟୋମେଟିକ୍ ଏଠି କାଲକୁଲେସନ୍ ହୋଇଯିବ। ତାପରେ ଏହାପରେ ଅଛି ଆପଣମାନଙ୍କର ଏକ୍ସପେଣ୍ଡିଚର। ତ ଏକ୍ସପେଣ୍ଡିଚର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କ ଯେଉଁ ଚାଷ କରିଛନ୍ତି ବା ଯାହା ବି ଆପଣମାନେ ଇନକମ୍ କରୁଛନ୍ତି, ତା ପାଇଁ ଆପଣଙ୍କୁ କେତେ ଖର୍ଚ୍ଚ କରିବାକୁ ପଡ଼ୁଛି। ଏଠି ଯେମିତି ଆପଣଙ୍କ ମଞ୍ଜି ପାଇଁ କେତେ ଖର୍ଚ୍ଚ କରିଛନ୍ତି, ଫିଲ୍ଡ ପ୍ରିପେୟାର ପାଇଁ କେମିତି ଖର୍ଚ୍ଚ କରିଛନ୍ତି, ଫର୍ଟିଲାଇଜର, ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ ପାଇଁ କେତେ ଖର୍ଚ୍ଚ କରିଛନ୍ତି, ଆପଣମାନଙ୍କର ପେଷ୍ଟ ମ୍ୟାନେଜମେଣ୍ଟ, ଇନସେକ୍ଟ ପାଇଁ କେତେ ଖର୍ଚ୍ଚ କରିଛନ୍ତି, ଇରିଗେସନ୍ କଷ୍ଟ କେତେ ଅଛି, ଲେବର କଷ୍ଟ କେତେ ଅଛି, ଅଦର କଷ୍ଟ କେତେ ଅଛି, ତ ଟୋଟାଲ୍ ଆପଣମାନଙ୍କୁ ଏଠି ପକାଇବାକୁ ପଡ଼ିବ। ତ ଟୋଟାଲ୍ ଯେଉଁଠି ଆପଣମାନଙ୍କର କିଛି ଖର୍ଚ୍ଚ ହେଇନାହିଁ, ତା ସେ ସ୍ଥାନରେ ଆପଣ ଜିରୋ ପକାଇବାକୁ ପଡ଼ିବ। ଆପଣ କୌଣସି କଲମକୁ ଛାଡ଼ିବେ ନାହିଁ। ଯଦି ଛାଡ଼ିବେ, ତାହେଲେ ଆପଣମାନଙ୍କର ସେ ସେଭ୍ ନେବ ନାହିଁ। ତାପରେ total cost of production and sale cost। ତ ଏଇଟା ଆପଣମାନଙ୍କ ଅଟୋମେଟିକ୍ କାଲକୁଲେସନ୍ ହେବ। ଏଠି ଆପଣଙ୍କୁ କୌଣସି ଡାଟା ଦେବାକୁ ପଡ଼ିବ ନାହିଁ। ଆଉ ନେଟ୍ ଇନକମ୍ ମଧ୍ୟ ଲାଷ୍ଟକୁ ଯେଉଁଟା ଅଛି, ସେଇଟା ଆପଣଙ୍କର ଅଟୋମେଟିକ୍ କାଲକୁଲେସନ୍ ହୋଇଯିବ।
ତ ସବୁ ଡାଟା ଠିକ୍ ଭାବରେ ଦେଲା ପରେ ଆପଣମାନେ ସେଭ୍ ଅପସନ୍କୁ ଯିବେ। ତ ସେଭ୍ ଅପସନ୍ ଦେଲା ପରେ ଯଦି ଆପଣ ଡାଟା ଠିକ୍ ଦେଇଥିବେ, ତାହେଲେ ସେଭ୍ ହୋଇଯିବ ଆଉ ସେ ମେମ୍ବର ଜଣକ ଆପଣମାନଙ୍କର ଲକ୍ ହୋଇଯିବ। ଯଦି ଆପଣ କୌଣସି ସ୍ଥାନରେ ଡାଟା ଦେଇନଥିବେ, ଡାଟା କିଛି ଲେଖିନଥିବେ, ତାହେଲେ ଆପଣମାନଙ୍କର ତାହା ଲକ୍ ହେବ ନାହିଁ କିମ୍ବା ସେଭ୍ ହେବ ନାହିଁ। ତ ଯେତେବେଳେ ଆପଣମାନଙ୍କର ଡାଟା ଠିକ୍ ଭାବରେ ଦେବେ, ତ ସେ ଡାଟା ଆପଣମାନଙ୍କର ସେଭ୍ ହୋଇଯିବ। ତ ସେଭ୍ ହେଲା ପରେ ଆପଣମାନଙ୍କର ଏମିତି ହିଁ ସ୍କ୍ରିନ୍ ଆସିବ। ତ ଯେଉଁଠି ଲେଖା ଥିବ ଆପଣମାନଙ୍କର ଗ୍ରସ୍ ଇନକମ୍ କେତେ ରହିଛି ଆଉ ନେଟ୍ ଇନକମ୍ କେତେ ରହିଛି। ତାପରେ ଆପଣମାନଙ୍କର ଏଠି କ'ଣ କରିବାକୁ ପଡ଼ିବ? ତ ଉପରେ ଦେଖନ୍ତୁ, ଆପଣମାନଙ୍କର ଲେଫ୍ଟ ସାଇଡ଼୍ରେ ଗୋଟେ ବ୍ୟାକ୍ ସୁଇଚ୍ ଅଛି। ତ ଆପଣମାନଙ୍କୁ ସେଇ ବ୍ୟାକ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ବ୍ୟାକ୍ ଉପରେ କ୍ଲିକ୍ କରିବେ, ଆପଣମାନଙ୍କର ଦେଖନ୍ତୁ ପୁରା ଡିଟେଲ୍ସ ଆପଣମାନଙ୍କର ଆସିଗଲା। ତ ଏଠି ତଳକୁ ଗୋଟେ ରହିଛି ଭ୍ୟୁ ସମରି ଆଉ ଗୋଟେ ରହିଛି ସେଣ୍ଡ ଫର୍ ଆପ୍ରୁଭାଲ୍। ଯଦି ଆପଣ ତାର ପୁରା ସମରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭ୍ୟୁ ସମରି ଉପରେ କ୍ଲିକ୍ କରିବେ। ଯଦି ଆପଣ ଏବେ ଆପ୍ରୁଭାଲ୍ ପାଇଁ ପଠାଇବାକୁ ଚାହୁଁଛନ୍ତି, ତାହେଲେ ସେଣ୍ଡ ଫର୍ ଆପ୍ରୁଭାଲ୍ ଉପରେ କ୍ଲିକ୍ କରିବେ। ତ ଯେତେବେଳେ ଆପଣମାନଙ୍କର ସେଣ୍ଡ ଫର୍ ଆପ୍ରୁଭାଲ୍ ଉପରେ କ୍ଲିକ୍ କରିବେ, ତ ଆପଣମାନଙ୍କର ଦେଖନ୍ତୁ ଏମିତି ହିଁ ପେଜ୍ ଆପଣଙ୍କୁ ଶୋ କରିବ। ତ ଆପଣମାନଙ୍କର ସେ ମେମ୍ବର ଜଣକ ଲକ୍ ପଡ଼ିଯିବ ଆଉ ସେଠାରେ ଆପଣଙ୍କର ଲେଖା ଥିବ ଆପ୍ରୁଭାଲ୍ ପେଣ୍ଡିଂ। ଅର୍ଥାତ୍ ଆପଣମାନଙ୍କର ସେ ମେମ୍ବର ଜଣକ ଲକ୍ଷପତି ଦିଦି ଆଜୀବିକା ରେଜିଷ୍ଟରରେ ତାର ପୁରା ଡିଟେଲ୍ସ ଏଣ୍ଟ୍ରି ହୋଇଗଲା। ଏହା ବର୍ତ୍ତମାନ ବିପିଏମ୍ଙ୍କ ଆଇଡ଼ିରେ ହିଁ ଆପ୍ରୁଭ୍ କରାଯିବ, ଯେଉଁଟା ପେଣ୍ଡିଂ ଲିଷ୍ଟରେ ବର୍ତ୍ତମାନ ଶୋ କରୁଛି।
ଯଦି ସିଆର୍ପିକା ଆଜୀବିକା ରେଜିଷ୍ଟରରେ ଏଣ୍ଟ୍ରି କଲାବେଳେ ଆଉ କିଛି ପ୍ରୋବ୍ଲେମ୍ ରହୁଛି, ତ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ବକ୍ସରେ ତାହା ପଚାରି ପାରିବେ। ଆମେ ଆମ ଏକ୍ସପିରିଏନ୍ସରେ ତାହାକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ। ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।